ବହୁତ ସମୟ ଅନେକ ଲୋକଙ୍କର ସୌଭାଗ୍ୟ ଯେ ସେମିତି ଜଣେ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ଅନେକ ସମୟ ବିତେଇବାର ସେମାନଙ୍କୁ ସୁଯୋଗ ମିଳିଛି। ମୋତେ ବହୁତ ସମୟ ନହେଲେ ବି ଯେତିକି ସମୟ ମୋ ଜୀବନରେ ମୁଁ ପାଇଛି ତାଙ୍କ ସହିତ ମିଶିବା ବା କିଛି କଥାବାର୍ତ୍ତା କରିବା, ମୋର ସୌଭାଗ୍ୟ ସେଇଟା ଯେ ଅନେକ ଜିନିଷ ଶିଖିବାର କଥା ରହିଛି। ଏବଂ ଯେଉଁ ବିଚାରଧାରା କଥା ଆମେ କହୁ ବା ଚିନ୍ତାଧାରାର କଥା କହୁ, ଜଣେ ରାଜନୈତିକ ବ୍ୟକ୍ତିବିଶେଷ ସେ ବିଚାରଧାରା ଏବଂ ସେଇ ଚିନ୍ତାଧାରାକୁ ନେଇକି ସ୍ପଷ୍ଟବାଦିତାର ସହିତ ତାକୁ ପ୍ରତିପାଦନ କରିବା, ଇଏ ବହୁତ ବିରଳ ଦେଖିବା ପାଇଁ ଏ ଜିନିଷ। ତେଣୁକରି ଅନେକ କଥା ତ ଶିଖିବାର ରହିଛି ତାଙ୍କ ପାଖରୁ। ଆଉ ଯାହା ବି କିଛି ବି, ଆଉ ସବୁଠୁ ବଡ଼ କଥା ଯେତିକି ସମୟ ମୋତେ ମିଳିଛି ତାଙ୍କ ସହିତ ଯିବା ପାଇଁ, ସେ ସମୟରେ ଅନେକ ସମୟରେ ମୁଁ ଯେମିତି ଆସିଥିଲି ବିଜୁ ବାବୁଙ୍କର ଗୋଟେ କଥାକୁ ନେଇକି, ଯେମିତି ଏ ଦଳ ପ୍ରତି ଆକର୍ଷଣ ମୋର, ସେମିତି ସିଏ ବି ଜଣେ ବ୍ୟକ୍ତିବିଶେଷ। ତେଣୁକରି ଅନେକ ସମୟରେ ମୁଁ କୁହେ କିଛି କୁହନ୍ତୁ ବିଜୁ ବାବୁଙ୍କ ବିଷୟରେ, କାହିଁକି ବିଜୁ ବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ବି ଥିଲେ ଦାମ ବାବୁ। ତ ଅନେକ କଥା ଶୁଣିବାକୁ ମିଳେ ଏବଂ ବିସ୍ମୟକର ଏସବୁ ଜିନିଷ। କିନ୍ତୁ ସମୟ ତ ରହେନି, କେତେବେଳେ କିଏ ଆସେ କିଏ ଚାଲିଯାଏ। ମୁଁ ଭଗବାନଙ୍କୁ ଡାକିବି ତାଙ୍କର ଦିବଙ୍ଗତ ଆତ୍ମାକୁ ଶାନ୍ତି ମିଳୁ। ବାକି ଯାହା କିଛି ବି ମୁଁ ଶିଖିଛି ଚେଷ୍ଟା କରିବି ଜୀବନରେ ତାକୁ ବା ରାଜନୈତିକ ଧର୍ମ ଯେଉଁ ରହିଛି ସେଥିରେ ତାକୁ ଅନୁସରଣ ଏବଂ ଅନୁପାଳନ କରିବା ପାଇଁ।